ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ, ରାଜ୍ୟରେ ପୁଣି ଆଜି ରେକର୍ଡ କଲା କରୋନା। ଏହା ସହିତ ଦେଶରେ ଏବଂ ରାଜ୍ୟରେ ଲାଗିଲା ଆଉ କିଛି ନୂଆ କଟକଣା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବାହାର ରାଜ୍ୟରୁ ଆସିଲେ ଏଣିକି RTPCR test ବାଧ୍ୟତାମୂଳକ କରୁଛନ୍ତି ସରକାର। ଏଣିକି ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକମାନଙ୍କ ପାଇଁ RTPCR test ବାଧ୍ୟତାମୂଳକ। ଯେଉଁମାନେ ଟେଷ୍ଟ ନ କରିବେ, ସେମାନଙ୍କୁ 7 ଦିନ ଲାଗି କ୍ୱାରେଣ୍ଟାଇନରେ ରଖାଯିବ। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 900 ମୁହାଁ ରହିଛି। ଏହାକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ନିୟମ ଲାଗୁ କରିବା ଲାଗି ସରକାର ଯୋଜନା କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ ଜଣାଇଛନ୍ତି। ଏପରିକି ପଶ୍ଚିମବଙ୍ଗରୁ ଫେରୁଥିବା ଲୋକମାନେ ବି RTPCR test କରିବେ ବୋଲି ସେ କହିଛନ୍ତି। ଏହାଛଡ଼ା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ସାନିଟାଇଜର ବ୍ୟବହାର କରିବା ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସବୁ ସ୍ଥାନରେ ଏହାକୁ ପାଳନ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 2, କରୋନା ମୁକାବିଲା ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଆଜି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। କୋଭିଡ କେୟାର ସେଣ୍ଟରରେ ଶଯ୍ୟା ଓ ଆନୁଷଙ୍ଗିକ ସୁବିଧା ପ୍ରସ୍ତୁତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିୟମିତ କୋଭିଡ କେୟାର ସେଣ୍ଟରରେ ରହୁଥିବା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ସ୍ୱଳ୍ପ କିମ୍ବା ବିନା ଲକ୍ଷଣ ଥିବା ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଗୃହରେ ସଙ୍ଗରୋଧ ରହିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଯଦି ଏହିଭଳି ବ୍ୟକ୍ତିମାନଙ୍କର ଗୃହରେ ସଙ୍ଗରୋଧର ସୁବିଧା ନାହିଁ, ତେବେ ସେମାନେ କୋଭିଡ କେୟାର ସେଣ୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏସ୍ସି। ନମ୍ବର 3, ରାଜଧାନୀରେ କଡ଼ାକଡ଼ି ହେଲା କଟକଣା। ରାଜଧାନୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଏହାକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଥାନା ଅଧୀନରେ ଦୁଇଟି ଦୁଇଟି ଟିମ୍ ଗଠନ କରାଯାଇଥିବା ବେଳେ 20ଟି ଅଫିସର ଓ ଫୋର୍ସକୁ ନେଇ 10ଟି କେନ୍ଦ୍ରୀୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ପିସିଆରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଆଇନ ଶୃଙ୍ଖଳା ସହିତ କୋଭିଡ ଉଲ୍ଲଂଘନ ଉପରେ କଡ଼ା ନଜର ରଖିବେ। କେଉଁ କେଉଁ ସ୍ଥାନରେ ଗହଳି ହେଉଛି, ତାହାର ତାଲିକା ପ୍ରସ୍ତୁତ କରାଯାଉଛି। ଏହିସବୁ ସ୍ୱତନ୍ତ୍ର ଟିମ୍ ଗୁଡ଼ିକ ଏସବୁ ସ୍ଥାନ ଉପରେ ନଜର ରଖିବେ। ଏହା ସହିତ ନିୟମ ଉଲ୍ଲଂଘନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ସ୍ଥିତିରେ ବି କୋଭିଡ କଟକଣା ଉଲ୍ଲଂଘନ କରିଥିଲେ କ୍ଷମା କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 4, ବୁଧବାର ଦିନ ତାରାତାରିଣୀ ପୀଠ ବନ୍ଦ। ତାରାତାରିଣୀ ମନ୍ଦିର ପରିସରରେ କୋଭିଡ କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ତେବେ ପ୍ରତ୍ୟେକ ବୁଧବାର ଦିନ ସପ୍ତାହରେ ଥରେ ମନ୍ଦିର ବନ୍ଦ ରହିବ। ତେବେ ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଖୋଲା ରହିବ। ଏହାପରେ ମନ୍ଦିର ବନ୍ଦ କରାଯିବ। କୋଭିଡ ପାଇଁ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଏହାର ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ କୌଣସି ବ୍ୟକ୍ତି ଭୋଜନ କରିପାରିବେ ନାହିଁ। କୋଭିଡ କଟକଣା ପାଇଁ ମୁଣ୍ଡନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତେବେ ପ୍ରତ୍ୟେକ ବୁଧବାର ଦିନ ମନ୍ଦିର ପରିସର ସାନିଟାଇଜ କରାଯିବ। ଏଥିପାଇଁ ମନ୍ଦିର ବନ୍ଦ ରହିବ ବୁଧବାର ଦିନ। ନମ୍ବର 5, ଗଞ୍ଜାମରେ କଡ଼ାକଡ଼ି ହେଲା କଟକଣା। ପାଞ୍ଚ ଗାଁରେ 144 ଧାରା। ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଗୁରୁବାର ଦିନ ଜିଲ୍ଲାପାଳ କଟକଣାକୁ କଡ଼ାକଡ଼ି କରିଛନ୍ତି। ଏହା ସହିତ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳରେ ଋଷିକୁଲ୍ୟା ନଦୀ ଚାରିପାଖରେ ଥିବା ପାଞ୍ଚ ଖଣ୍ଡ ଗାଁରେ 144 ଧାରା ଜାରି କରାଯାଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ମହାବାରୁଣୀ ସ୍ନାନ ଓ ବୁଡ଼ ରହିଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବା ଆଶଙ୍କା କରି ଏଠାରେ 144 ଧାରା ଜାରି କରାଯାଇଛି। ନମ୍ବର 6, ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ପ୍ରଚାର କାର୍ଯ୍ୟକ୍ରମ ଚାଲିବ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲରେ ଭୋଟ ମାଗିବେ ନବୀନ। ତେବେ ଏହି ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅନ୍ୟପଟରେ ଆସନ୍ତା 13 ତାରିଖରେ ପିପିଲିରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନମ୍ବର 7, ଭାରତୀୟଙ୍କୁ ନ୍ୟୁଜିଲାଣ୍ଡ ମନା। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଅସ୍ଥାୟୀ ରୂପରେ ଭାରତରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ରୋକ ଲଗାଇଛନ୍ତି। ନ୍ୟୁଜିଲାଣ୍ଡକୁ 28 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ନ୍ୟୁଜିଲାଣ୍ଡର ନିଜସ୍ୱ ନାଗରିକମାନଙ୍କ ସମେତ ଅନ୍ୟ ଯାତ୍ରୀମାନଙ୍କ ପାଇଁ ଏହି ନିଷେଧାଦେଶ ଜାରି କରାଯାଇଛି। ଏପ୍ରିଲ 11 ତାରିଖ ସ୍ଥାନୀୟ ସମୟ 4ଟା ଠାରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 8, ଉତ୍ତରପ୍ରଦେଶରେ ମଧ୍ୟ ଲାଗିଲା ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହା ସହିତ କଟକଣା ମଧ୍ୟ ବଢ଼ିଲା। ଆଜିଠାରୁ ବିଭିନ୍ନ ଜିଲ୍ଲାରେ ଲାଗିଲା ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବାରୁ ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଛି। ଆଜିଠାରୁ ଲକ୍ଷ୍ନୌ, ପ୍ରୟାଗରାଜ, କାନପୁର ଓ ବାରାଣସୀରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏନେଇ ଉତ୍ତରପ୍ରଦେଶ ସରକାର ସୂଚନା ଦେଇଛନ୍ତି। ପ୍ରୟାଗରାଜରେ ରାତି 10ରୁ ସକାଳ 8 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 9, ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ତାତି କମିବ। ଉପକୂଳ ଓଡ଼ିଶାରେ ଗରମ କମିଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ତାତିର ପ୍ରକୋପ କମିବ। ତେଣୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି ଗ୍ରୀଷ୍ମ ପ୍ରକୋପରୁ। ଯଦି ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଖାଯାଏ, ତେବେ 9ଟି ଜିଲ୍ଲାରେ ଆହୁରି 2 ଦିନ ପର୍ଯ୍ୟନ୍ତ 40 ଡିଗ୍ରୀ ସେଲସିୟସ ଉପରେ ପାରଦ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି କି ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ ନାହିଁ। ଅନ୍ୟପକ୍ଷରେ ବର୍ଷା କିମ୍ବା ମେଘୁଆ ପାଗ ଯୋଗୁଁ କେତେକ ସ୍ଥାନରେ ସାମୟିକ ଭାବରେ ତାପମାତ୍ରା କମିପାରେ। ନମ୍ବର 10, କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ। କରୋନା ବଢ଼ୁଥିବା ମାମଲା ଭିତରେ କୋଭିଡ ଟିକା କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ଦେଶୀ ଟିକା କୋଭାକ୍ସିନ୍ର ସେ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଏହା ସହିତ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଭୂତାଣୁକୁ ହରାଇବା ପାଇଁ ଟିକା ହିଁ ଆମ ପାଖରେ ଏକମାତ୍ର ବିକଳ୍ପ। ତେବେ ପ୍ରଧାନମନ୍ତ୍ରୀ ମୋଦି କରୋନା ଟିକାର ଦ୍ୱିତୀୟ ଡୋଜ୍ ପୁଡୁଚେରୀର ନର୍ସ ପି ନିବେଦା ଦେଇଥିବା ବେଳେ ତାଙ୍କ ସହିତ ପଞ୍ଜାବ ନର୍ସ ନିଶା ଶର୍ମା ଉପସ୍ଥିତ ରହିଥିଲେ। ନମ୍ବର 11, ରାଜ୍ୟରେ 1000 ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କୋଭିଡ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ସରକାରୀ ସଚେତନତା, କଣ୍ଟେନମେଣ୍ଟ ଜୋନ୍, ରାତ୍ରିକାଳୀନ କର୍ଫ୍ୟୁ ଭିତରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 879 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 518 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସ୍ଥାନୀୟ ଅଞ୍ଚଳରୁ 361 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ ପୁଣି ରେକର୍ଡ କଲା କରୋନା। ଦେଶରେ ଏବେ ରେକର୍ଡ ପରେ ରେକର୍ଡ କରୁଛି କରୋନା। ତେବେ ପୁଣି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 1,26,789 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସର୍ବାଧିକ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ଏକ ରେକର୍ଡ। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 685 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 59,258 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏବେ ଦେଶରେ ମୋଟ ସକ୍ରିୟ ରହିଛନ୍ତି 9,10,319 ଜଣ ଆକ୍ରାନ୍ତ। ନମ୍ବର 13, କାଲିଠାରୁ ଆଇପିଏଲ୍ ମ୍ୟାଚ୍। ଦେଶରେ କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ କାଲିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ ମ୍ୟାଚ୍। ତେବେ କାଲି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ କରୋନା ଦେଶରେ ଜଟିଳ ହେଉଥିବାରୁ ଏ ପରିସ୍ଥିତିରେ ଆଇପିଏଲ୍ ଆୟୋଜନକୁ ଅନେକ ପସନ୍ଦ କରୁନାହାନ୍ତି। ହେଲେ କ୍ରିକେଟ ପ୍ରେମୀମାନେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। କାରଣ ଗତବର୍ଷ ଆଇପିଏଲ୍ ମ୍ୟାଚ୍ ଘୁଞ୍ଚାଇ ଦିଆଯାଇଥିଲା ବିଦେଶକୁ। ଏଥର ଦେଶରେ 6ଟି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରାଯାଉଛି। ନମ୍ବର 14, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ଦର କ'ଣ ରହିଛି। ପୁଣି ଥରେ ଆଜି ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 250 ଟଙ୍କା ବଢ଼ିଛି ଏବଂ ଆଜିର ଦର 44,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଉପରେ ଆଜି 10 ଗ୍ରାମକୁ 270 ଟଙ୍କା ବଢ଼ିଛି ଏବଂ ଆଜିର ଦର 48,870 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 42,650 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,530 ଟଙ୍କାରେ ରହିଛି। ଅନ୍ୟପଟରେ ଆଜି ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ଆଜି ବି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 12 ପଇସା ଏବଂ ଡିଜେଲ ଦର ପ୍ରତି ଲିଟରକୁ 87 ଟଙ୍କା 98 ପଇସାରେ ସ୍ଥିର ରହିଛି।